Hi friends, good morning, welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୋର ତ ଏମିତି ଗନ୍ଧିଆ ଗେଟଅପ୍ ଦେଖିକି ଆପଣମାନେ ବୁଝିପାରୁଥିବେ କି ମୋର ଗାଧୁଆ ପାଧୁଆ ସରିନି, ପୁରା ସକାଳ ଅଛି। ଆଉ ପୁରା ମାନେ ମୋ ସକାଳ ଦିନଟା ମୁଁ ଏମିତି ଗନ୍ଧିଆରେ ହିଁ ଯାଏ, ତ ପ୍ଲିଜ୍ ସେଇଟାକୁ ଇଗ୍ନୋର କରିବେ। କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା। ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଗୋଟେ କଥା, ଆମର ଏଠି ଲାଇଟ୍ ନାହିଁ। ଆଜି ଦିନ ସାରା ପୁରା ଲାଇଟ୍ ପଳାଉଛି ଆଉ ସେ ରାତି 11ଟା ଆସିବ। ତ ଅପା ମୋତେ ବିଞ୍ଚୁଛି। ଅପା ମୋତେ 50ଟା ବିଞ୍ଚିବ, ମୁଁ ତାକୁ 50ଟା ବିଞ୍ଚିବ। କେତେ 30 ହେଇଛି? 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50। ତ ଏମିତି ପିଲାଦିନେ କିଏ କିଏ କରୁଥିଲେ ମୋତେ କମେଣ୍ଟ କରିବେ। ମୁଁ ବିଞ୍ଚିବି ଅପାକୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50। ତ ପିଲାଦିନେ ଏମିତି କିଏ କିଏ କରୁଥିଲେ କହିବେ ସ୍କୁଲରେ। ଏ ତୁ ଅଧିକା ପାଇବା ହଉଛୁ।
ତ ଆଜି ଦେଖ, ଆଜି ପୁରା ମାନେ ଗରମ ନା, ଆଜି ପୁରା କଳା ହେଇଯିବ। ଯେତିକି ଯେତିକି ସବୁ ଧଳା ହେଇକି ଅଛି। କାହିଁକିନା ଆସିବ ରାତି 11ଟା ପରେ। ତ ରଖୁଛି, ଆଉ ଦିନ ସାରା କ'ଣ କ'ଣ ହେଲା ଟିକେ ଟିକେ ଦେଖେଇଦେବା ଆଉ। Okay, bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଗୋଟେ
ମିଲ୍କ ପୋହା।
ତ ଏଇଟା ବହୁତ ଦିନ ପରେ ଖିଆ ହେଉଛି। ଏଥିରେ ଚୁଡ଼ା, ଚିନି, ନଡ଼ିଆ, କଦଳୀ, କ୍ଷୀର ସବୁ ମିଶିଛି। ଏଇଟା ଅପା ବନେଇଛି, ବହୁତ ଟେଷ୍ଟ ଲାଗୁଛି। ସେ ତ ଏଠି ଖାଉଛି, ଆମେ ମିଶିକି ଦୁଇ ଜଣ ଯାକ ଖାଉଛୁ। ତ ଟେଷ୍ଟ କରିବା କେମିତି ହେଇଛି। କେମିତି ଲାଗୁଛି? ଏଇଟା ବହୁତ ଦିନ ପରେ ଖିଆ ହେଉଛି ଆଇଟମଟା। ବଢ଼ିଆ ଲାଗୁଛି ଖରା ଦିନ ଖାଇବା। ଆଜି ଆଉ ଗୋଟେ ପୁଣି ସକାଳୁ ସକାଳୁ ଭାର ଆସିଯାଇଛି ଆମ ଘରକୁ। ଦେଖନ୍ତୁ ଏଠି କ'ଣ ଦୋଭୁଜା, ମୁଆଁ, ମିଠା, ସାକର, କଦଳୀ, ପାଚିଲା କଦଳୀ, କଞ୍ଚା କଦଳୀ, ଆଉ ଏଠି ଆଉ ଗୋଟେ ମିଠା, ଆଉ ଏଇଟା କ'ଣ ମଞ୍ଜା, ଉଖୁଡ଼ା, ଏଇଟା ସୋୟାବିନ୍ ବଢ଼ି, ଏମିତି ସବୁ ମିଳିଛି। କେତେ ସାରା ଭାବରେ ଦେଖନ୍ତୁ ଅଛି।
2 hours later.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲାଇଟ୍ ପଳେଇଛି ଆଉ ଦିନ ସାରା କେମିତି ଟାଇମ୍ ପାସ୍ ହେବ। ଦେଖନ୍ତୁ, ଏଠି ସବୁ ଖିଆ ଚାଲିଛି, ବିସ୍କେଟ୍ ଆଉ ଏପଟେ ଅଛି ବାଦାମ ସିଝା। ଆଉ ଦେଖନ୍ତୁ, ଏ ଦାନ୍ତିକିଲି କିଏ କିଏ ଖାଇଛନ୍ତି ମୋତେ କହିବେ। ଦେଖନ୍ତୁ, ଛୋଟ ଛୋଟ ଦାନ୍ତିକିଲି। ତ ଏସବୁ ଆମେ ଖାଉଛୁ, ଆଉ କ'ଣ କରିବୁ? କେମିତି ଆଜି ଦିନଟା କଟେଇବାକୁ ପଡ଼ିବ ଆଉ କରେଣ୍ଟ ଆସିଲା ଯାଏଁ। ଆଉ ଚାଲୁ।
The next day, the next day, the next day.
Hi friends, good morning. ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ କ'ଣ ଚାଲିଛି। ମାଛ ସଫା କରା ଚାଲିଛି। ମମିର ଅପାର କରୁଛନ୍ତି ଆଉ ମୁଁ ବି କରିବି। ତ କରିବା ପୂର୍ବରୁ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ପାଣି ମାଛ ମିଳିଛି, ପୁରା ଫ୍ରେଶ୍ ମାଛ ଅଣାହେଇଛି। ତ ଚାଲନ୍ତୁ ଆକୁ ସଫା କରିଦେବା, ତାପରେ ଗାଧୁଆ କରିବା ଆଉ ଯାହା ଯାହା କାମ ଅଛି ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଫାଇନାଲି ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋର ମାଛ ଧୁଆ ସରିଲା। ଧୁଆ ସାରିକି ମୁଁ ଗାଧୁଆ କରିକି ପୁରା ରେଡ଼ି ହେଇକି ଆସିଲି ହେରି। ଆଉ ମୁଁ ଏବେ ବସିକି ଥଣ୍ଡା ଥଣ୍ଡା ବେଲପଣା ପିଉଛି।
ଆଉ ମୁଁ ଏଇଟା ପରେ ଭଏସ୍ ଓଭର୍ ଦେଇଛି, କାହିଁକିନା ମମି ବାବୁକୁ ଗାଳି କରୁଥିଲା, ବାବୁ ବେଲପଣା ପିଇବନି ବୋଲି ମନା କରୁଥିଲା। ସେଇଥିପାଇଁ ମୁଁ ସେତେବେଳେ ଆଉ କିଛି ବି ଭଏସ୍ ଦେଇକି ଭିଡ଼ିଓ କରିନଥିଲି। ଆଉ କାଲିର ଆପଣମାନେ ଦେଖିପାରିଲେ, କାଲି ଅଧା ଯାଏଁ ହିଁ ବ୍ଲଗ୍ ଥିଲା, କାହିଁକିନା କରେଣ୍ଟ ଯେହେତୁ ନଥିଲା, ବହୁତ ଚିଡ଼ଚିଡ଼ି ଫିଲ୍ ହେଉଥିଲା ଆଉ ଫୋନ୍ର ଚାର୍ଜ ସରିଯିବାର ଡର ବି ବହୁତ ଥିଲା ନା, ସେଥିପାଇଁ ମୁଁ କାଲି ଆଉ ଭିଡ଼ିଓ କଲିନି। ଏଇଟା ତା'ର ନେକ୍ସଟ ଡେର ଭିଡ଼ିଓ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବେଲପଣାଟା ଦେଖିବା ପାଇଁ କେତେ ସୁନ୍ଦର ଆଉ ୟମି ଲାଗୁଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଏଠି ଦେଖନ୍ତୁ ଦୁଇଟା ପାର୍ସଲ୍ ଅଛି ଆଉ ଏ ଦୁଇଟାକୁ ଓପେନ୍ କରିବି ଆଉ କ'ଣ କ'ଣ ଆସିଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆଗେ ଓପେନ୍ ହେଇଯାଉ, ତାପରେ ମୁଁ କହିବି କ'ଣ ଆସିଛି। ଏଇଟା ହେଉଛି ଗାର୍ନିୟର ବ୍ରାଇଟ୍ କମ୍ପ୍ଲିଟ୍ ଭିଟାମିନ୍ ସି କ୍ରିମ୍ଟା। ଆର ପ୍ରାଇସ୍ ହେଉଛି 249। ଆ ଭିତର ସାଇଜ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତିକି ସାଇଜ୍ ଆର, କେତେ ମାନେ ଅଳ୍ପ, ମାନେ ବହୁତ ପ୍ରାଇସ୍ ହେଇଯାଉଛି। ତା ଭିତରେ କେମିତି ଅଛି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏବେ ନେକ୍ସଟ ପାର୍ସଲଟା ଓପେନ୍ ହେଉଛି। ତ ଏଇଟାରେ କ'ଣ ଆସିଛି ଦେଖନ୍ତୁ। ଏଇଟା ଗୋଟେ ଶାଢ଼ୀ ଅର୍ଡ଼ର ହେଇଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ସମସ୍ତେ ଅନଲାଇନରେ ଦେଖିଥିବେ, ସିକ୍ୱେନ୍ସ ଶାଢ଼ୀ ଦେଖିଥିବେ ଆଉ ବହୁତ ଜଣ ବି ଅର୍ଡ଼ର କରିଥିବେ। କିନ୍ତୁ ଏଇଟା ଆମର ଇଚ୍ଛା ଥିଲା ଅର୍ଡ଼ର କରିବା ପାଇଁ, ତ ଅର୍ଡ଼ର କଲୁ। ଶାଢ଼ୀଟା ବହୁତ ବଢ଼ିଆ ଆସିଛି, କଲର୍ ବି ଏକ୍ଜାକ୍ଟ ଠିକ୍ ଆସିଛି, କପଡ଼ା କ୍ୱାଲିଟି ବି ଭଲ ଅଛି। ଆଉ ଯେଉଁମାନେ ଏବେ ଯାଏଁ ଅର୍ଡ଼ର କରିନାହାନ୍ତି ଆଉ ଯାହା ମାନେ ଯେଉଁମାନଙ୍କର ଇଚ୍ଛା ଅଛି ଆଣିବା ପାଇଁ, ତ ଆପଣମାନେ ନିଶ୍ଚିତ ଏଇ ଶାଢ଼ୀଟାକୁ ଅର୍ଡ଼ର କରିପାରିବେ। ବହୁତ ଭଲ ଅଛି। ବ୍ଲାଉଜ୍ ମାନେ ବ୍ଲାଉଜ୍ ପିସ୍ ବି ଦେଖନ୍ତୁ, ମାନେ ଭଲ କପଡ଼ା ଦେଇଛି। ଆପଣମାନେ ଯେଉଁ ଷ୍ଟାଇଲ୍ ଚାହିଁବେ ସେଇ ଷ୍ଟାଇଲ୍ରେ ସିଲେଇ ପାରିବେ। ଏଇ ଶାଢ଼ୀରେ କାନିର ଟେନସନ୍ ଆଉ ଜମା ବି ରହିବନି। ଏଇଟାରେ ପୁରା ଆଗରୁ ହିଁ ଅଲରେଡ଼ି ଫିକ୍ସ ହେଇକି ଆସିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଫିକ୍ସ ହେଇକି ଅଛି। ଆଉ ଆପଣମାନଙ୍କୁ ପିନ୍ ମାନେ ପିନ୍ ଷ୍ଟାଇଲ୍ର ଗୋଟେ ଫୁଲ ବି ମିଳିଯିବ, ଯେଉଁଟାକି ପରଫେକ୍ଟ ମାନିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆଜି ସନ୍ଧ୍ୟାବେଳର ଖାଇବାରେ କ'ଣ ଅଛି। ଗରମ ଗରମ ପକୁଡ଼ି। ତ ବହୁତ ଦିନ ପରେ ଆଜି ପକୁଡ଼ି ଖିଆ ହେବ। ତ ଚାଲନ୍ତୁ ପକୁଡ଼ି ଖାଇବା ଆଉ ଆର ଟେଷ୍ଟ କେମିତି ଅଛି ଦେଖିବା। ଏଇଟା ତ ଆମର ଏଠି କଲେଜ ଛକରେ ନା ଫେମସ୍ ପକୁଡ଼ି ଏଇଟା। ତ ଚାଲନ୍ତୁ ଖାଇବା। ପକୁଡ଼ି ବହୁତ ଟେଷ୍ଟ ଲାଗୁଛି ଆଉ ଆର ଯେଉଁ ଅଦାର ଫ୍ଲେଭରଟା ଆସୁଛି ନା, ସେଇଟା ମାନେ ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି। ପକୁଡ଼ି ଖିଆ ସରିଲା ପରେ ଏଠି ଦେଖନ୍ତୁ ଦି କ'ଣ କରୁଛି, ଛେନାପୋଡ଼ କାଟୁଛି। ଆଉ ଏଇଟା ହେଉଛି ନୟାଗଡ଼ ସ୍ପେଶିଆଲ ଛେନାପୋଡ଼। ଦେଖନ୍ତୁ କେତେ ଲୁକ୍ଟା ତାର କେତେ ୟମ୍ମି ଦେଖାଯାଉଛି, ପୁରା ଡିଲିସିୟସ୍। ଆଉ ଏବେ ଖାଇବା ଛେନାପୋଡ଼। ତ ମିଠାରେ ଛେନାପୋଡ଼ କେଉଁ କେଉଁମାନଙ୍କୁ ପସନ୍ଦ? ମୋତେ ଛେନାପୋଡ଼ ବହୁତ ପସନ୍ଦ। ତ ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି ନୟାଗଡ଼ ସ୍ପେଶିଆଲ ଛେନାପୋଡ଼।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅପା ଆଉ ଗୋଟେ ପାର୍ସଲ୍ ଓପେନ୍ କରୁଛି। ତ ଆଜି ଏବେ ରାତିରେ ଗୋଟେ ଆସିଲା, ସେତେବେଳେ ତ ସନ୍ଧ୍ୟାବେଳେ ଦୁଇଟା ଆସିଥିଲା, ଏବେ ପୁଣି ଗୋଟେ। ସେ କ'ଣ କ'ଣ ମଗଉଛି ଦେଖନ୍ତୁ, ସବୁ ତା ପାଇଁ ଏକା ମଗେଇଛି। ଏଇଟା କ'ଣ ମାଗିଛି ଦେଖନ୍ତୁ।
ଆକ୍ଚୁଆଲି ମୋର ସନ୍ ମାନେ ସନ୍।
ହଁ, ଆକ୍ଚୁଆଲି ଅପାର କ'ଣ ହେଇଛି ନା, ମୁହଁ ତ ଆପଣମାନେ ଦେଖିକି ଆଗର ଫେସ୍ ଆଉ ଏବର ଫେସ୍ ଭିତରେ କିଛି ଜାଣିପାରୁଥିବେ ଡିଫରେଣ୍ଟ। ତାର ପୁରା ମୁହଁ ସାରା ସନବର୍ନ କେମିତି ହେଇଗଲା ପୁରା ଟିକେ ଜୋରଜାରରେ। ସେଥିପାଇଁ ତାର ଟ୍ରିଟମେଣ୍ଟ ପାଇଁ ସେ ଯେତେ ଯାହା ପାରୁଛି ସବୁ ଆଣୁଛି।
ସେଇଟା ଆକ୍ଚୁଆଲି ଭଲ ନାହିଁ ସବୁ ଜିନିଷ ୟୁଜ୍ କରିବାଟା। ମୁଁ କିନ୍ତୁ ଆଣିବି, ସବୁ ଟ୍ରାଏ କରିବି, ଯେଉଁଟା ମୋତେ ସୁଟ୍ କଲା ମୁଁ ତାକୁ ହିଁ କଣ୍ଟିନ୍ୟୁଅସଲି ୟୁଜ୍ କରିବି।
ସେଥିପାଇଁ ଦେଖନ୍ତୁ ଏଇଟା କ'ଣ, ସେ ଓପେନ୍ କରିସାରୁ ମୁଁ ଦେଖେଇବି ଆପଣମାନଙ୍କୁ।
ଖୋଲିଲାନି, ମୁଁ ସେଥିପାଇଁ ସିଜରର ହେଲ୍ପ ନେଉଛି। ମୋତେ ନା, ମୋତେ ହଉ କି ସମସ୍ତଙ୍କୁ ହଉ, ମାନେ ଅନବକ୍ସିଂ କରିବାକୁ ବହୁତ ହିଁ ସମସ୍ତଙ୍କ ଇଚ୍ଛା ଥିବ ନା। ଅନବକ୍ସିଂ ବା ମୋତେ, ମୁଁ ତ ପୁରା ଫାଡ଼ି ଦିଏ।
ସବୁ ଜିନିଷ ବାସ୍। ଆୟୁର୍ବେଦିକ 100%। ଏଇଟା ତ ବାୟୋଟିକ୍, ଆପଣ ସମସ୍ତେ ଜାଣିଥିବେ। ମୁଁ କ'ଣ କହି, ଯିଏ ୟୁଜ୍ କରୁଥିବ ବୋଧେ ସେ ଜାଣିଥିବ। Spot correcting anti acne face pack for oily and acne prone skin ପାଇଁ ଏଇଟା ବେଶୀ ୟୁଜ୍ ହେଉଛି ଆୟୁର୍ବେଦିକର। ଆଉ ମୋତେ ଅଲଗା ସେ ପ୍ରଡ଼କ୍ଟ ଇଚ୍ଛା ହେଲାନି ଆଉ ଲଗେଇବା ପାଇଁ। ତ ଏମିତି ମୁଁ ଆକ୍ଚୁଆଲି ଲାକ୍ମିର ଗୋଟେ ଆଣିଥିଲି, ସେଇଟା କିଛି ବି ମୋ ମୁହଁରେ କାମ ଦେଲାନି। ମୁଁ ସେଥିପାଇଁ ଆଉ ସେଇ ଏମିତି ସବୁ ଜିନିଷ ଆଉ ଆଣିବିନି। ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ଏମିତି ସବୁ ଜିନିଷ ଆଣିବି ଏଥର। ଆଉ ଆଡ଼ଭାନ୍ସ ଆୟୁର୍ବେଦିକ ଏଇଟା, ଖାଲି ସେମିତି ବି ଆୟୁର୍ବେଦିକ ନାହିଁ। ଚାଲ ଓପେନ୍ କରିବା। ଓ ନୋ, ଏଡ଼େ ବଡ଼ କ୍ରିମ୍, ବାପରେ, କେତେଟା ଦେଇଛି ବାପା। ଏ କ୍ରିମ୍ଟା 239 ରୁପିସ୍, ମାନେ 240ର କ୍ରିମ୍। ଛି। ହଁ ହଉ, ଚାଲ ଖୋଲିବା। ଇହି, ଏ ବାପରେ, ଏଇଟା ଦେଖିଥିଲେ ମୋତେ କେମିତି ଲାଗୁଛି। କହିବା ପୁରା କହିବା କଥା ନାହିଁ।
ପୁରା ବେଡ୍ ସ୍ମେଲ୍ ହେଉଛି। ମାନେ ଆୟୁର୍ବେଦିକର ତ ଆପଣମାନେ ଜାଣିଥିବେ ସ୍ମେଲ୍ କେମିତି, ସେଇ ସ୍ମେଲ୍ ହେଉଛି।
ଆଉ ଏଇଟାରେ କ'ଣ ୟୁଜ୍ ହେଇଛି ଜାଣିଛୁ ନା ନାଇଁ? ମାନେ କ'ଣ କ'ଣ ପଡ଼ିଛି ଇନଗ୍ରିଡ଼ିଏଣ୍ଟ ସେଇଟାର ଦେଖ ଦେଖ। This is not a cosmetic product, it has therapeutic properties. Cosmetic ନାହିଁ ଏଇଟା। ହୁଁ ହୁଁ ଦେଖ, ଜାଇଫଳ ପାଉଡ଼ର ମାନେ ସ୍ପାଇସେସ୍, ପିପଲି ରୁଟ୍, ହଳଦୀ ରୁଟ୍, ହ୍ୱାଇଟ୍ ସ୍ୟାଣ୍ଡେଲଉଡ଼, ଗେରୁ ପାଉଡ଼ର। ଗେରୁ ପାଉଡ଼ର କ'ଣ ମୁଁ ଜାଣିନି। ମୁଲତାନି ମିଟ୍ଟି, କିକର ଗଣ୍ଡ, ପ୍ୟୁରିଫାଇଡ଼ ୱାଟର। ଛି ଛି ଛି, ପୁରା।
ତ ଆର ୟୁଜ୍ ଅପା କରୁ, ରେଜଲ୍ଟ କେମିତି ଯଦି ଭଲ ରହିବ ତ ମୁଁ ଆପଣମାନଙ୍କୁ ସେୟାର କରିବି।
କିନ୍ତୁ ଦେଖିକି ପୁରା ଡର ଲାଗିଲାଣି।
ଯାହାର ବି ଆପଣଙ୍କର ସନବର୍ନ ହେଇଥିବ କି ଯାହା ବି ଫେସ୍ର ପ୍ରୋବ୍ଲେମ୍ ଥିବ, ଆପଣ ୟୁଜ୍ କରିବେ।
ହଁ, ଆଉ
ସେ ଫାଷ୍ଟ ୟୁଜ୍ କରୁ, ତାପରେ ମୁଁ ଆର ରିଭ୍ୟୁ ଆପଣମାନଙ୍କୁ ଦେବି।
ଆଉ ଗୋଟେ କଥା, ଆଉ କିଛି ବି ଇଆଡ଼ୁ ସିଆଡ଼ୁ କସ୍ମେଟିକ୍ ରିକ୍ୱେଷ୍ଟ କରୁଛି, ଲଗାନ୍ତୁ ନାହିଁ। ମାନେ ଯାହା ବି ଅନଲାଇନରେ ଦେଖାଉଛି କସ୍ମେଟିକ୍, ଏତେ ବ୍ୟାଡ୍ ରିଭ୍ୟୁ ତାର। ସେ ଆମେ ଯେଉଁ ମାଗିଥିଲୁ ସେ କସ୍ମେଟିକ୍ ତ ଦେଖେଇଛୁ ନା, ତାର ରିଭ୍ୟୁ ବହୁତ ହିଁ ବ୍ୟାଡ୍, ଆକ୍ଚୁଆଲି ବ୍ୟାଡ୍ ରିଭ୍ୟୁ ମୁଁ
ତ ଦି ଯେଉଁଟା କହିଲା ଫ୍ରେଣ୍ଡସ୍, ମୁଁ ସେଇଟା କହୁଛି ଆପଣମାନଙ୍କୁ। ଆମେ ଯେଉଁ ଫାଉଣ୍ଡେସନ୍ ଆଉ ପ୍ରାଇମର୍ ଏସବୁ ସେଟ୍ ଗୋଟେ ମାଗିଥିଲୁ, ସେଇଟା ମାନେ ଏତେ ଖରାପ। ଆକ୍ଚୁଆଲି କହିବାକୁ ଗଲେ ମୋ ସ୍କିନ୍ରେ ଏତେ ଇଫେକ୍ଟ ପଡ଼ିଲାନି, କିନ୍ତୁ ଦିର ସ୍କିନ୍ଟା ପୁରା ନଷ୍ଟ ହେଇଗଲା ଆଉ ଲଙ୍ଗ୍ ଲାଷ୍ଟିଂ ବି ଜମା ନାହିଁ। ସେଇଥିପାଇଁ ସେଇଟାକୁ ଆପଣମାନେ କିଏ ବି କିଣନ୍ତୁ ନାହିଁ। ବାସ୍, ମୋର ମତରେ ମୁଁ ଯାହା ବି ଆପଣମାନଙ୍କୁ କହିଲି, ଆକ୍ଚୁଆଲି ବେଡ୍ ପ୍ରଡ଼କ୍ଟ ସେଇଟା। ଆଉ ତା'ର ମାନେ ଫାଉଣ୍ଡେସନ୍ ଏତେ ଖରାପ, ମାନେ
ଫାଉଣ୍ଡେସନ୍ ଏମିତିକି ଆମେ ମୁଁ ପର୍ସନାଲ ଆମେ ପଛେ ହାଇଲାଇଟର ଅର୍ଡ଼ର କଲୁ, ସେ ହାଇଲାଇଟରଟା ହିଁ ଭଲ ଥିଲା, ଆଉ ସବୁ ବେଡ୍, ମାନେ ଏତେ ଖରାପ, ଛି ଛି ଛି।
ତ ତା'ର ଫାଉଣ୍ଡେସନ୍ ପେଷ୍ଟ ବି ଆହୁରି ଟିକେ ଥିବ, ମାନେ ତା'ର ମାନେ ପେଷ୍ଟଟା ଟିକେ ପାଣି ଥିବ, କିନ୍ତୁ ସେଇଟା ଏତେ ଡ୍ରାଏ। ତ ସେଇଟା କିଏ ବି ଆପଣମାନେ କିଣନ୍ତୁନି। ଚାଲ।
ଲଗେଇକି ହିଁ ମୋ ମୁହଁଟା ଖରାପ ହେଲା ଆକ୍ଚୁଆଲି। ସତରେ ମେକଅପ୍ ବହୁତ ବେଟର।
ବଟ୍ ମୋ ମୁହଁରେ କେମିତି କିଛି ହେଲାନି, ସେଇଟା ଭଗବାନ ଦୟାରୁ।
ଆକ୍ଚୁଆଲି ଆଣିକି ଟେଷ୍ଟ କରିକି ଲଗାନ୍ତୁ, ସେମିତି ମନା କରୁନୁ ଆମେ ଲଗାନ୍ତୁନି ବୋଲି।
କିନ୍ତୁ ବିଲକୁଲ ବି ଲଙ୍ଗ୍ ଲାଷ୍ଟିଂ ନୁହଁ, ଜମା ବି ଲଙ୍ଗ୍ ଲାଷ୍ଟିଂ ନାହିଁ। ଯାହା ବି ୟୁଜ୍ କରୁଛନ୍ତି, ଟିକେ ଭଲ କମ୍ପାନୀର ୟୁଜ୍ କରନ୍ତୁ।
ହିଁ ଲାଷ୍ଟିଂ, 1ରୁ 2 ଆୱାର୍ସ ହିଁ ସେଇଟା ମୁହଁରେ ରହୁଛି। ତାପରେ ଆପଣ ନ ମେକଅପ୍ ହେଲା ଯେମିତି ସେମିତି ହିଁ ଦେଖାଯାଏ। ତ ଆଠୁ ବେଟର୍ ସେଇ ରେଟ୍ରେ ମୁଁ ଭଲ କସ୍ମେଟିକ୍ ଆଣିକି ୟୁଜ୍ କରିବା କଥା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସମସ୍ତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।